ଭାରତକୁ ହରାଇ ତୃତୀୟ ମ୍ୟାଚ୍କୁ କବ୍ଜା କରିଛି ସାଉଥ ଆଫ୍ରିକା। ଦମଦାର ବ୍ୟାଟିଂ ଏବଂ ସୁନ୍ଦର ବୋଲିଂ ସହିତ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛି ବାଭୁମା ସେନା। ତେବେ ମ୍ୟାଚ୍ ଜିତିଥିଲେ ବି ସିରିଜ୍ ହାତଛଡ଼ା କରିଛି ଦକ୍ଷିଣ ଆଫ୍ରିକା। 2-1ରେ ଏହି ସିରିଜ୍କୁ ନିଜର କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ଭାରତକୁ ରୋମାଞ୍ଚକର ଢଙ୍ଗରେ ହରାଇଛି ସାଉଥ ଆଫ୍ରିକା। ତୃତୀୟ ଟି-20ରେ ଭାରତକୁ 49 ରନ୍ରେ ପରାସ୍ତ କରିଛି ସାଉଥ ଆଫ୍ରିକା। ପ୍ରଥମେ ରୁଷୋଙ୍କ ଶତକ ବଳରେ ଭାରତକୁ 228 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। ଏହାପରେ ବିରାଟ କୋହଲିଙ୍କ ଅନୁପସ୍ଥିତିର ଭରପୁର ଫାଇଦା ଉଠାଇଛି ସାଉଥ ଆଫ୍ରିକା। ସେପଟେ ରୋହିତଙ୍କର ଆଉ କିଛି ଏକ୍ସପେରିମେଣ୍ଟ ମଧ୍ୟ ଫେଲ୍ ମାରିଛି। ଦ୍ୱିତୀୟ ଇନିଂସରେ ଭାରତକୁ ମାତ୍ର 178 ରନ୍ରେ ଅଲ୍ ଆଉଟ୍ କରି ମ୍ୟାଚ୍ ଉପରେ କବ୍ଜା କରିଛି ସାଉଥ ଆଫ୍ରିକା। ଦିନେଶ କାର୍ତ୍ତିକ କିଛି ସମୟ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରିଥିଲେ ହେଁ ବାକି ସମସ୍ତ ଖେଳାଳି ପଛଘୁଞ୍ଚା ଦେଇଥିଲେ। ତେବେ ଓପନର ଭାବେ ରିଷଭ ପନ୍ତ 27 ରନ୍ କରିଥିବା ବେଳେ ପୁଣି ଥରେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଛନ୍ତି ଶ୍ରେୟସ ଆୟର। ଦଳ ତରଫରୁ ଦିନେଶ କାର୍ତ୍ତିକ ସର୍ବାଧିକ 46 ରନ୍ କରିଛନ୍ତି ଏବଂ ଶେଷରେ ଅଲରାଉଣ୍ଡର ଦୀପକ ଚାହର 17 ବଲ୍ରୁ 31 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକାର ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଥିଲେ। ତେବେ 3.3 ଓଭରରେ ମାତ୍ର 26 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିଲେ ଡୁଏନ୍ ପ୍ରିଟୋରିୟସ୍। ତାଙ୍କ ବ୍ୟତୀତ ୱେନ୍ ପାର୍ନେଲ, ଲୁଙ୍ଗି ଏନଗିଡି ଏବଂ କେଶବ ମହାରାଜ ଦୁଇଟି ଲେଖାଏଁ ସଫଳତା ନିଜ ନାମରେ କରିଛନ୍ତି। ସେହିପରି କାଗିସୋ ରବାଡା ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ଫଳରେ ଭାରତ ମାତ୍ର 178 ରନ୍ରେ ହିଁ ଅଲ୍ ଆଉଟ୍ ହୋଇ ଏହି ମ୍ୟାଚ୍କୁ ହାତଛଡ଼ା କରିଛି।